ଆଜି ହେଉଛି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ଗାଁଠାରୁ ସହର ସବୁ ଉତ୍ସବ ମୁଖର। ବୁଲେଟିନ୍ ଆରମ୍ଭ କରିବା ନୂଆଖାଇ ସମ୍ପର୍କିତ ଖବରରୁ। ଆଜି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ଗାଁଠୁ ସହର ସବୁ ଉତ୍ସବ ମୁଖର। ଲଗ୍ନ ଅନୁସାରେ ଇଷ୍ଟଦେବୀ ସମ୍ବଲପୁର ମା ସମଲେଶ୍ୱରୀଙ୍କ ନିକଟରେ 10ଟା 17 ମିନିଟ୍ରୁ 10ଟା 42 ମିନିଟ୍ ମଧ୍ୟରେ ନବାନ୍ନ ଲାଗି ହେବ। ଏଥିପାଇଁ ମନ୍ଦିର ଟ୍ରଷ୍ଟ ବୋର୍ଡ ପକ୍ଷରୁ ସବୁ ପ୍ରକାର ପ୍ରସ୍ତୁତି ସରିଛି। ମା ସମଲେଶ୍ୱରୀଙ୍କ ରୀତିନୀତି ସରିବା ପରେ ସ୍ୱତନ୍ତ୍ର ପାଟ ଶାଢ଼ୀ ଲାଗି ହେବ। ଏହାପରେ ମାଙ୍କ ସହିତ ପାର୍ଶ୍ୱ ଦେବାଦେବୀଙ୍କୁ ନବାନ୍ନ ଲାଗି ହେବ। ମାଙ୍କୁ ନବାନ୍ନ ଲାଗି ପରେ ପଶ୍ଚିମ ଓଡ଼ିଶାର ଘରେ ଘରେ ସମସ୍ତେ ନୂଆଖାଇ ପାଳନ କରିବେ, ନୂଆ ଖାଇବେ। ଘରର ଇଷ୍ଟ ଦେବତାଙ୍କୁ ନବାନ୍ନ ଅର୍ପଣ କରିବା ପରେ ସାନଠୁ ବଡ଼ ଯାଏ ସମସ୍ତେ ଏକାଠି ବସି ନୂଆ ଖାଇବାର ପରମ୍ପରା ଅଛି। ଏଥିସହିତ ଧନୀ ହେଉ କି ଗରିବ, ପଶ୍ଚିମ ଓଡ଼ିଶାର ପ୍ରତ୍ୟେକ ଲୋକ ନୂଆ ପୋଷାକ ପିନ୍ଧିବା ସହ ଘରର ସମସ୍ତ ସଦସ୍ୟ ଏକାଠି ହେବେ। ସାନମାନେ ବଡ଼ମାନଙ୍କୁ ନୂଆଖାଇ ଜୁହାର କରି ଆଶୀର୍ବାଦ ନେବେ। ପିଠାପଣାରେ ମହକିବ ସାରା ପରିବେଶ। ବର୍ଷକର ଏହି ଗୋଟିଏ ଦିନରେ ସମସ୍ତେ ଏକାଠି ହୋଇଥିବାରୁ ଯିଏ ଯୋଉଠି ଥାଏ ଏହି ସମୟରେ ଘରକୁ ଆସନ୍ତି। ଏଥିପାଇଁ ରେଲୱେ ଷ୍ଟେସନ ସହିତ ବସ୍ଷ୍ଟାଣ୍ଡରେ ପ୍ରବଳ ଭିଡ଼ ଜମିଥାଏ। ନୂଆଖାଇ ପାଇଁ ଉତ୍ସବ ମୁଖର ସୁନ୍ଦରଗଡ଼ ଜିଲ୍ଲା। ଜିଲ୍ଲାର ମହାବୀର ପାହାଡ଼ ତଳ କରମା ବାହାଲରେ ହୋଇଛି ନୂଆଖାଇ ପାଳନ। ଗୀତରେ ଗୀତରେ ମାଟି ଘରେ ଲିପା ପୋଛା, ପକ୍କା ଘରେ ରଙ୍ଗ ବୋଳା। ରମଣୀମାନେ ଦଳବଦ୍ଧ ହୋଇ ଜଙ୍ଗଲରୁ କୁରେଇ, ସର୍ଗି, ସିଆଲ ପତ୍ର ତୋଳି ଆଣି ଏକାଠି ବସି ଖଲି ଦନା ତିଆରି କରିଥିଲେ ଗାଁର ମହିଳା। ନିଜ ନିଆରା ଭାଷା, ସଂସ୍କୃତି, ପ୍ରଥା, ପରମ୍ପରା, ନୃତ୍ୟ, ଗୀତ ପ୍ରତି ସମର୍ପିତ ଏହି ଆଦିବାସୀ ନୂଆଖାଇ ପାଇଁ ଅଧିକ ଉଲ୍ଲସିତ ଅଛନ୍ତି। ପରିବାର ଲୋକ ଏକାଠି ବସି ନୂଆ ଅନ୍ନ ଖାଇବାର ପରମ୍ପରା ଥିବାରୁ ଗାଁ ବାହାରେ ଯିଏ ଯେଉଁଠି ଥିଲେ ବି ସମସ୍ତେ ଘରେ ପହଞ୍ଚୁଛନ୍ତି। ପୂଜା ପାଇଁ ହାଟରୁ ନୂଆ ଚାଙ୍ଗୁଡ଼ି, କୁଲା ସହ ଘରର ସମସ୍ତ ସଦସ୍ୟଙ୍କ ପାଇଁ ନୂଆ ଲୁଗା ଆସିଛି। ଧର୍ମେଶ ଦେବତା ଏବଂ ପିତୃପୁରୁଷଙ୍କର ଆବାହନ ପାଇଁ ଦ୍ୱାର ମୁହଁରେ ମାଟି ଗୋବର ଲିପା ଆସ୍ଥାନ ତିଆରି ହୋଇଛି। କୁରେଇ, ସର୍ଗି, ସିଆଲ ପତ୍ରରେ ନୂଆ ଅନ୍ନ ସହ ବାଡ଼ିରେ ଫଳିଥିବା ପରିବା ପତ୍ର ଚାଙ୍ଗୁଡ଼ିରେ ରଖି ଅର୍ପଣ କରାଯାଏ। ଘର ମୁଖିଆ, ଗାଁ କାଲ ବା ପୂଜାରୀ ପ୍ରକୃତି ପିତୃପୁରୁଷଙ୍କୁ ତରଣ ତଳେ ପଡ଼ି ଉତ୍ପାଦିତ ପ୍ରଥମ ଅନ୍ନ ଅର୍ପଣ କରନ୍ତି। ଏହାପରେ ସମସ୍ତେ ଏକାଠି ବସି ନୂଆ ଚୂଡ଼ା ପିଠା ଖାଇଥାନ୍ତି। ନୂଆ ଅନ୍ନ ସେବନ କରିବା ପରେ ଜୁହାର ଭେଟ ପର୍ବ ଆରମ୍ଭ ହୁଏ। ସାନମାନେ ବଡ଼ମାନଙ୍କର ଜୁହାର, ମୁଣ୍ଡିଆ ମାରି ଆଶୀର୍ବାଦ ନିଅନ୍ତି। ମହିଳା ପୁରୁଷ ସମସ୍ତେ ହାଣ୍ଡିଆ ପିଇବା ପରେ ମାଦଳ ବାଜେ, ସାରା ଗାଁ ଗୀତରେ ନାଚରେ ଝୁମି ଉଠେ।
ଏଇଟା ତ ଆମର ପଶ୍ଚିମ ଓଡ଼ିଶାରେ ଏଇଟା ମୁଖ୍ୟ ପର୍ବ ଏ। ତ ତାର୍ ଲାଗି ଆମେ ଆଗରୁ ହପ୍ତାଟେ ଆଗରୁ ଆମେ ପ୍ରିପେୟାର ରହିସୁଁ, ସଜବାଜ ହେଇଥିସୁଁ। ଘର ଲିପା ପିଛା କରିକିରି ଆମେ ସମସ୍ତେ ଯେ ବାହାରେ ଥିଲେ ବି ଘରର ମାଇଛୁଆ ଘରକେ ପଳେଇ ଆଇସୁଁ। ଆଉ ନୂଆଖାଇ ଦିନେ ସମସ୍ତେ ଲୁଗା ନୂଆ ନୂଆ ଲୁଗା ପିନ୍ଧିକିରି ଆମେ ନୂଆ ଖାଇବାର୍ ଲାଗି ଏଇଟା ଖାଏସୁଁ ନୂଆ।
ବର୍ଷର ଗୋଟେ ଦିନଟା ସବକନୁ ବେଶୀ ଖୁସି ଦିନ ଇ ନୂଆଖାଇଟା। ଏକା ସାଙ୍ଗେ ହଁ ଗାଁର ବି ପଡ଼ୋଶୀର ବି ସଭେ ମିଶିକି, ତାପରେ ଆମର ଯାହା ପରମ୍ପରା ହିସାବରେ ଆମର ଘରେ ପୂଜା ପାଠ ହେସି। ତାପରେ ସରିଲା ପରେ ଆମେ ଆମ ପଡ଼ୋଶୀକି ଯାଇକି ନୂଆଖାଇ ଭେଟ ଘାଟ ଜୁହାର ଝାକାର ଲାଗ୍ସୁଁ ଆଜ୍ଞା।
ସକାଳୁ ଗାଧି ବୁଡ଼ିକିରି ପୂଜା ପାଠ କରିକିରି ମା ସମଲେଇକେ ଅନ୍ନ ଭୋଗ ଚଢ଼େଇକିରି ନିଜର ପିତୃପିତାକେ ପୂଜା କରିକିରି ଆମେ ସମସ୍ତେ ଏକାଠାନେ ଚୂଡ଼ା, ନଡ଼ିଆ, ଗୁଡ଼ ଥି ମିଶା ଥିବା ଭେଲୁଆ ପତର କିମ୍ବା କୁରେ ପତର ଥି ଖାଇଥିସୁଁ। ଆଉ ସମସ୍ତେ ଏକା ସାଙ୍ଗେ ଖାଇସୁଁ। ଖାଇସାରିଲା ପରେ ବଡ଼ ଲୋକମାନକେ ଆମେ ଛୋଟ ଲୋକମାନେ ଆଶୀର୍ବାଦ ଲାଗି ନମସ୍କାର କରସୁଁ ଆଉ ସେମାନେ ଆମକେ ଆଶୀର୍ବାଦ ଦେଇଥିସନ୍।
ତୁଇ ବୁରେ ସାଙ୍ଗ ନୂଆଖାଇ ଦିନେ ଆଏବୁ, ତୁଇ ଭି ଆଏବୁ ସଙ୍ଗୀକେ ଆନବୁ, ତୁଇ ଭି ଆଏବୁ ସଙ୍ଗୀକେ ଆନବୁ, ଆନବୁ ହେଲେ ସିନା ମଜା ଲାଗବା ନୂଆଖାଇକେ।
ତ ପଶ୍ଚିମ ଓଡିଶାର ଗଣପର୍ବ ହେଉଛି ନୂଆଖାଇ। ଗାଁଠୁ ସହର ଉତ୍ସବ ମୁଖର। ଲଗ୍ନ ଅନୁସାରେ ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ନିକଟରେ 10ଟା 17 ମିନିଟରୁ 10ଟା 42 ମିନିଟ ମଧ୍ୟରେ ନବାନ୍ନ ଲାଗି ହେବ। ଏଥିପାଇଁ ସବୁ ପ୍ରକାର ପ୍ରସ୍ତୁତି କରାଯାଇଛି ମନ୍ଦିର ଟ୍ରଷ୍ଟ ବୋର୍ଡ ପକ୍ଷରୁ। ମା ସମଲେଶ୍ୱରୀଙ୍କ ରୀତିନୀତି ସରିବା ପରେ ସ୍ୱତନ୍ତ୍ର ପାଟ ଶାଢ଼ୀ ଲାଗି ହେବ। କେମିତି ଦେଖିବା କି କିଭଳି ପ୍ରସ୍ତୁତି କରାଯାଇଛି, ଯେହେତୁ ଆଉ ମାତ୍ର କିଛି ସମୟ ରହିଲା। ଆଜି ହେଉଛି ପଶ୍ଚିମ ଓଡିଶାର ଗଣପର୍ବ। ସମସ୍ତେ ଅତି ଉତ୍ସାହର ସହିତ ଅପେକ୍ଷା କରିଥାନ୍ତି ଆଜିର ଦିନକୁ। ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ଯୋଉ ଦିନକୁ ଅପେକ୍ଷା କରାଯାଇଥିଲା ଆଜି ହେଉଛି ସେହି ଦିନ, ନୂଆଖାଇ ଗଣପର୍ବ, ଏକତାର ପର୍ବ ଏବଂ ସମସ୍ତେ ଆଜି ଏକାଠି ନୂଆ ଖାଇବେ, ନୂଆ ପିନ୍ଧିବେ ଏବଂ ଏ ଯୋଉ ପରମ୍ପରା ରହିଛି, ଆଜି ମା ସମଲେଶ୍ୱରୀଙ୍କ ନିକଟରେ କେତେବେଳେ ଦେଖିବା କି ନବାନ୍ନ ଲାଗି ହେବ, କିଭଳି ପ୍ରସ୍ତୁତି କରାଯାଇଛି ଏବଂ ବିଶେଷ କରିକି ଲୋକମାନେ କେତେ ଉତ୍ସାହିତ ହୋଇଛନ୍ତି?
ଦେଖନ୍ତୁ, ପଶ୍ଚିମ ଓଡିଶାର ସବୁଠୁ ବଡ଼ ପର୍ବ ବା ଗଣପର୍ବ ଆଜି ପାଳିତ ହେବ ଏବଂ ଆଜି ଦିନ ତମାମ ଯେହେତୁ ବିଭିନ୍ନ କାର୍ଯ୍ୟକ୍ରମ ରହିଛି, କିନ୍ତୁ ପ୍ରଥମ ଗଣପର୍ବରେ ଯେହେତୁ ନବାନ୍ନ ମାଙ୍କ ଠାରେ, ଇଷ୍ଟ ଦେବୀଙ୍କ ଠାରେ ନବାନ୍ନ ଲାଗି ହେଉଛି ସବୁଠୁ ପ୍ରମୁଖ ରୀତିନୀତି ରହିଛି ଏବଂ ମା ସମଲେଶ୍ୱରୀଙ୍କ ଠାରେ ଠିକ୍ 10ଟା 27ରୁ 10ଟା 42 ମିନିଟ୍ ମଧ୍ୟରେ ମାଙ୍କ ଠାରେ ନବାନ୍ନ ଲାଗି ହେବ। ଏହି ଲଗ୍ନ ସ୍ଥିର ହୋଇଛି। ପୂର୍ବରୁ ପଣ୍ଡିତ ମାନେ ମାଙ୍କର ରାଶି ନକ୍ଷତ୍ର ଗଣନା କରି ସେ ଲଗ୍ନ ସ୍ଥିର କରିଛନ୍ତି ଏବଂ ନିର୍ଦ୍ଧାରିତ ଲଗ୍ନରେ ମାଙ୍କ ଠାରେ ନବାନ୍ନ ଲାଗି ହେଲା ପରେ ଇଷ୍ଟଦେବୀଙ୍କ ପାଖରେ ପ୍ରଥମେ ଲାଗି ହେବ ଏବଂ ଏହାପରେ 115 ପାର୍ଶ୍ୱ ଦେବାଦେବୀଙ୍କ ଠାରେ ଲାଗି ହେବ ଏବଂ ଏହାପରେ ମହା ଆଳତି କରାଯିବ ଏବଂ ମାଙ୍କ ଠାରେ ମହା ଆଳତି ପରେ ହିଁ ଆଜି ଭକ୍ତମାନଙ୍କୁ ମନ୍ଦିର ଭିତରକୁ ଛଡ଼ାଯିବ। ତେଣୁ ହାରାହାରି ଦିନ 11ଟା ପରେ ହିଁ ଭକ୍ତମାନେ ମାଙ୍କ ଦର୍ଶନ କରିପାରିବେ। ଆଜି ଯଦିଓ ସକାଳୁ ସମସ୍ତ ନୀତିକାନ୍ତି କରାଯାଇଛି, ମାଙ୍କୁ ପାଟବସ୍ତ୍ର ପିନ୍ଧାଯାଇଛି ଏବଂ ଆଜି ମାଙ୍କ ଠାରେ ସମସ୍ତ ପ୍ରକାର ନୂଆ ଜିନିଷ ହିଁ ଲାଗିଥାଏ। ଯେମିତି ଏ ବର୍ଷର ପ୍ରଥମ ଉତ୍ପାଦିତ ଶସ୍ୟ ବା ଧାନରୁ ଚାଉଳ ପ୍ରସ୍ତୁତ କରି ସେଥିରେ ତ ବିଭିନ୍ନ ପ୍ରକାର ନୈବେଦ୍ୟ କରାଯାଇଛି, ତା ସହିତ ସାରୁ, ଶାଗ ଏବଂ ବିଭିନ୍ନ ଯେଉଁ ସିଜନାଲ ଯାହା ଏ ବର୍ଷ ନୂଆ ଆରମ୍ଭ ହୋଇଥାଏ, ଯାହା ଖାଇବା ପୂର୍ବରୁ ମାଙ୍କ ଠାରେ ଅର୍ପଣ କରାଯାଏ। ତେଣୁ ଏ ଯେଉଁ ପର୍ବ ରହିଛି, ଏ ପର୍ବକୁ ପାଳନ କରିବା ପାଇଁ ଦୀର୍ଘ ଦିନ ଧରି ଅପେକ୍ଷା କରି ରହିଥାନ୍ତି ସମସ୍ତେ ଏବଂ ପ୍ରସ୍ତୁତି ମଧ୍ୟ ଏକ ମାସ ଧରି ଚାଲିଥିଲା। ତେବେ ଆଉ କିଛି ସମୟର ଅପେକ୍ଷା, ଠିକ୍ 10ଟା 27ରୁ 10ଟା 42 ମିନିଟ୍ ମଧ୍ୟରେ ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ଠାରେ ପ୍ରଥମେ ନବାନ୍ନ ଲାଗି ହେବ ଏବଂ ଏହାପରେ ପାର୍ଶ୍ୱ ଦେବାଦେବୀଙ୍କ ଠାରେ ଲାଗି ହେବ ଏବଂ ଏହାପରେ ଘରେ ଘରେ ସମସ୍ତେ ନୂଆ ଖାଇବେ ଏବଂ ଏହାପରେ ଜୁହାର ଭେଟ। ଜୁହାର ଭେଟ ବା ଯେହେତୁ ଯିଏ ଯେଉଁଠି ଥିଲେ ମଧ୍ୟ ନୂଆଖାଇରେ ସମସ୍ତେ ଆସି ଘରେ ସାମିଲ ହେବାର ଏକ ବିଧି ଏବଂ ପରମ୍ପରା ରହିଛି। ତେଣୁ ବଡ଼ମାନଙ୍କ ଠାରୁ ସାନମାନେ ଆଶୀର୍ବାଦ ନେଇଥାନ୍ତି ଏବଂ ବଡ଼ମାନେ ସାନମାନଙ୍କୁ ଆଶିଷ ଦେଇଥାନ୍ତି। ଏଭଳି ଏକ ପରମ୍ପରା ରହିଛି ଜୁହାର ଭେଟ ଏବଂ କ୍ରମାନ୍ୱୟରେ ବଡ଼ମାନଙ୍କୁ ସାନମାନେ ମୁଣ୍ଡିଆ ମାରିବାର ଯେଉଁ ବିଧି ରହିଛି ଏବଂ ଏହାପରେ ସନ୍ଧ୍ୟା ସମୟରେ ହେଉଛି ଭେଟଘାଟ ଉତ୍ସବ ବା ନାଚ ଗୀତ ଚାଲିବ ଏବଂ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଚାଲିବ। ଯେହେତୁ ଦୀର୍ଘ ଦିନ ପରେ ସମସ୍ତେ ବର୍ଷକୁ ଥରେ ଭେଟ ହୋଇଥାନ୍ତି ଏବଂ ବିଭିନ୍ନ ସ୍ଥାନରୁ ମଧ୍ୟ ଲୋକମାନେ ଆସିଥାନ୍ତି, ଯିଏ ଦେଶର ବିଦେଶର ବିଭିନ୍ନ ପ୍ରାନ୍ତରେ ଥାନ୍ତି ସେମାନେ ଆସି ପହଞ୍ଚିବାର ଯେଉଁ ରହିଛି ପରମ୍ପରା। ତେଣୁ ଏକାଠି ହେଲେ ନିଶ୍ଚିତ ଭାବରେ ଗୋଟେ ରଙ୍ଗୀନ କାର୍ଯ୍ୟକ୍ରମ ଦରକାର। ତେଣୁକରି ରଙ୍ଗାରଙ୍ଗ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ ହୋଇଛି। ବିଭିନ୍ନ ସ୍ଥାନରେ ମଧ୍ୟ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଆୟୋଜନ ହୋଇଛି। ଆଜି ସମଲେଶ୍ୱରୀ କ୍ଲବ ତରଫରୁ ମନ୍ଦିର ପ୍ରାଙ୍ଗଣରେ କାର୍ଯ୍ୟକ୍ରମ ରହିଛି ଏବଂ ମୁଖ୍ୟତଃ ଝାଡ଼ୁଆ ପଡ଼ାଠାରେ ମଧ୍ୟ କାର୍ଯ୍ୟକ୍ରମ ରହିଛି। ସହରର
ନିଶ୍ଚିତ ଭାବରେ ସବୁ ପ୍ରକାର ପ୍ରସ୍ତୁତି କରାଯାଇଛି ଏବଂ ସେ ସମୟକୁ ଅପେକ୍ଷା ରହିଛି। ସେ ଲଗ୍ନ ଅନୁସାରେ ସମସ୍ତେ ଯେତେବେଳେ ନୂଆ ଖାଇବେ ଏବଂ ମା ସମଲେଶ୍ୱରୀଙ୍କ ନିକଟରେ ପ୍ରଥମେ ନବାନ୍ନ ଲାଗି ହେବ, ତାପରେ ଏକାଠି ବସିବାର ଯୋଉ ପରମ୍ପରା ରହିଛି, ଯିଏ ଯୋଉଠି ଥାଉନା କାହିଁକି ସମସ୍ତେ ଆଜିର ଏହି ଦିନରେ, ଆଜିର ଏହି ଗଣପର୍ବରେ ସମସ୍ତେ ଏକାଠି ହୁଅନ୍ତି। ତ୍ରିବିକ୍ରମ, ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରିବୁ।